ଡେଞ୍ଜର ଜୁଲାଇ ଭଳି ଅଗଷ୍ଟ ସାଜିବ କି ଭୟଙ୍କର? ଜୁଲାଇ ଭଳି ଭୟ ବଢ଼ାଇବ କି ଅଦୃଶ୍ୟ ଭୂତାଣୁ? କାରଣ ମାସ ଆରମ୍ଭରୁ ମୃତ୍ୟୁର ଚାଲିଛି ଡବଲ ଡିଜିଟ୍ ଟ୍ରେଣ୍ଡ। ଅଗଷ୍ଟ 1ରେ ସାମ୍ନାକୁ ଆସିଥିଲା 10 ଜଣଙ୍କ ମୃତ୍ୟୁ ଖବର, ଆଉ ଆଜି ବି ସେହି 10। ଏହି ହାର ଯଦି ଲାଗି ରହେ, ତେବେ ଜୁଲାଇଠୁ ଅଗଷ୍ଟରେ ବଳିଯାଇପାରେ କୋଭିଡ ଭୟ। ଜୁଲାଇ ଆରମ୍ଭରେ ମୃତ୍ୟୁ ସଂଖ୍ୟା ଥିଲା 27, ସଂକ୍ରମିତଙ୍କ ସଂଖ୍ୟା ଥିଲା 7316। କିନ୍ତୁ ବେଲଗାମ ହୋଇ ବଢ଼ି ଚାଲିଥିବା ମହାମାରୀ ଜୁଲାଇ 31 ସୁଦ୍ଧା 177 ଜଣଙ୍କ ଜୀବନ ନେବା ସହ 31,877ରେ ପହଞ୍ଚିଥିଲା ରୋଗୀ ସଂଖ୍ୟା। ଆଉ ଅଗଷ୍ଟ 2 ଦିନର ତଥ୍ୟକୁ ମିଶାଇଲେ ଗତ 33 ଦିନ ଭିତରେ 170 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 27,000କୁ ଟପିଯାଇଛି। ଆଉ ସର୍ବାଧିକ ମୃତକ ଏବଂ ଆକ୍ରାନ୍ତ ହେଉଛନ୍ତି ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 103ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ତେବେ ବିଶେଷଜ୍ଞଙ୍କ ମତ, ରାଜ୍ୟରେ ବର୍ତ୍ତମାନର ଟ୍ରେଣ୍ଡ ଯଦି ଜାରି ରହେ, ତେବେ ଅଗଷ୍ଟରେ କରୋନା ସ୍ଥିତି ସ୍ଥିର ରହିବ। ଆଉ ଯଦି ବଢ଼ି ଚାଲେ, ତାହେଲେ ଅଗଷ୍ଟରେ ଓଡ଼ିଶା ଡେଞ୍ଜର ଜୋନ୍ ଆଡ଼କୁ ମୁହାଁଇବ।
ବର୍ତ୍ତମାନ ଆମେ ଗଲା 7 ଦିନ ଉପରେ ଯଦି ନଜର ପକାଇବା, ତାହେଲେ ଜଣାଯାଉଛି ଯେ ଆମ ରାଜ୍ୟରେ ପ୍ରାୟ ପ୍ରତିଦିନ 1200ରୁ 1600 ଭିତରେ କେସ୍ ହେଉଛି। ଯଦି ଏତିକି ସଂଖ୍ୟା ରହେ ଆସନ୍ତା 7 ଦିନ ପାଇଁ, ତାହେଲେ ଆମେ ଭାବିବା ଯେ ଆମର ସଂଖ୍ୟା ଅତିମାତ୍ରାରେ ବଢ଼ିବ କିମ୍ବା ସ୍ଥିର ରହିବ କିମ୍ବା ଆସ୍ତେ ଆସ୍ତେ ତଳକୁ ଯିବ।
ଜୁଲାଇରେ ଅଧିକ ପଜିଟିଭ୍ ଆସିଥିବାରୁ ଅଗଷ୍ଟ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି କରିଛନ୍ତି ରାଜ୍ୟ ସରକାର। ରାଜ୍ୟବ୍ୟାପୀ ପ୍ରତିଦିନ 20,000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ଜୀବନ ଓ ଜୀବିକାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ରାଜ୍ୟ ସରକାର ଅନଲକ୍ ଅଗଷ୍ଟ ଗାଇଡ୍ଲାଇନ୍କୁ କଡ଼ାକଡ଼ି କରିବା ସହ ଅମାନିଆଙ୍କ ପାଇଁ କଠୋର ହୋଇଛନ୍ତି ସରକାର। ମାସ୍କ ନ ପିନ୍ଧିଲେ କିମ୍ବା ଠିକ୍ ଢଙ୍ଗରେ ନ ପିନ୍ଧିଲେ 5000 ଟଙ୍କା ଯାଏଁ ଜରିମାନା ଆଦାୟ କରାଯିବା ସହ ଗାଇଡ୍ଲାଇନ୍ ନ ମାନି ବାହାଘର ଆୟୋଜନ କଲେ ଗଣିବାକୁ ପଡ଼ିବ 10,000 ଟଙ୍କା। ଏପରିକି ବିବାହ ମଣ୍ଡପକୁ ବି ସିଲ୍ କରାଯିବ। ସାମାଜିକ ଦୂରତ୍ୱ ଭଙ୍ଗ କରୁଥିବା ଦୋକାନକୁ ସିଲ୍ ସହ ଦଣ୍ଡ ଗଣିବେ ବ୍ୟବସାୟୀ। ଏହି କଟକଣା ମଧ୍ୟରେ ଅଗଷ୍ଟ 1ରୁ ଦୋକାନ ବଜାର ଖୋଲାଯିବା ସହ ବିଏମ୍ସିର ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଅନୁଯାୟୀ ଆଜିଠୁ ତାଲା ଫିଟିଛି ଭୁବନେଶ୍ୱରର ସପିଂ ମଲ୍ଗୁଡ଼ିକରେ।
ସପିଂ କରିବାକୁ ଯାହା ରିକ୍ୱାରମେଣ୍ଟ ଅଛି ଘରର, ଏ ତ କିଛି ନାହିଁ, ଯାହା ଅଛି ଯେତିକି ଅଛି ସେଥିରୁ ନେବା କଥା।
ମଲ୍ର ରିପ୍ରେଜେଣ୍ଟେଟିଭ୍ସକୁ ଆମେ ଡକାଇଥିଲୁ ଗୋଟେ ମିଟିଂରେ ଏବଂ ସେମାନେ ନିଜେ ପ୍ରେଜେଣ୍ଟ କରିଥିଲେ ଯେ ସେ କ'ଣ କ'ଣ ସବୁ SOP ଏବଂ କ'ଣ କ'ଣ ପ୍ରିକସନ୍ସ ନେବେ। ପ୍ରତ୍ୟେକ ମଲ୍ର ଜଣେ ନୋଡାଲ ଅଫିସର ରହିବେ, ଯେଉଁ ମଲ୍ କର୍ତ୍ତୃପକ୍ଷ ତାଙ୍କୁ ନିଯୁକ୍ତ କରିବେ। ଏମ୍ପ୍ଲୟିଜ୍ କୁହନ୍ତୁ ବା କୌଣସି କଷ୍ଟମର ଯଦି ଆସିଛନ୍ତି, ସେମାନେ ବି ଯଦି ସିମ୍ପଟୋମାଟିକ୍ ଅଛନ୍ତି, ତାର ସବିଶେଷ ବିବରଣୀ ଦେଲେ ଆମକୁ, ଆମେ ସୁଚାରୁ ରୂପେ ସେମାନଙ୍କ ଟେଷ୍ଟିଂ ଏବଂ ଆଇସୋଲେସନର ବ୍ୟବସ୍ଥା କରିବୁ।
ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1434 ନୂଆ ରୋଗୀ। ତା ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 218 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାରେ ସଂକ୍ରମଣକୁ ଦେଖି 3 ଦିନ ପାଇଁ ସଟ୍ଡାଉନ୍ ଏବଂ କେଉଁଝର ଆନନ୍ଦପୁର ପୌରାଞ୍ଚଳକୁ ସପ୍ତାହେ ଲାଗି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।